ରେଡି। ଏଟା ଖାଇବା ଆହାନା, ତାର ସାଙ୍ଗେ ଟମାଟର। लो, खाना खा लो।
ସସ୍।
सॉस भी। ଆହାନାର ଲାଗି କ୍ୟୁଟ୍ କ୍ୟୁଟ୍ ପିଠା। ଆହାନା ଭଲିଆ छोटी सी क्यूट सी।
ଟିକେ ଟିକେ ଟିକେ, ହଁ, ବସ୍।
बस, हो गया, ଆହାନାଟା हो गया खाना। ଭଲସେ ବସିକିନା ଖା। କେନ୍ତା ବନିଛେ? କେନ୍ତା ବନିଛେ? ଲାଇକ୍। ଆଚ୍ଛା, ଫ୍ରେଣ୍ଡସ୍ ମାନଙ୍କୁ ଗୁଡ୍ ମର୍ଣ୍ଣିଂ ନା କହିଲ।
Good morning.
Very very good morning. କାଇଚେ କହିଲ ଗୁଡ୍ ମର୍ଣ୍ଣିଂ? ମତେ ବି ତ ଆଜି ଗୁଡ୍ ମର୍ଣ୍ଣିଂ ନା କହିଲ।
Good morning.
ଆହାନାର ଖାନା ତ ଏଟା ଚାଲବା ପୁରା ଅଧା ଘଣ୍ଟା ଯାଏ। ଆଉ ଗୋଟେ ଖାଇବ କି ଗୋଟେ ଖାଇବ? ଆଉ ଗୋଟେ ବନାମି? ବାପା ତ ନା ଆସବା, ତାକୁ ଲାଗି ପରେ ବନାମି। ଆଉ ଗୋଟେ ତୋ ଲାଗି ବନାମି? ଠିକ ଅଛି।
ଗୋଟେ ଭଲ ଲାଗୁଛି, କେତେ ଦିନ ନାଇଁ ଖାଇଥିଲି।
ବହୁତ ଦିନ ନା ଖାଇତେ ନା, ବହୁତ ଦିନ ପିଠା ନା ବନେଇଥାଏ। ଦିନେ ତ ବନେଇଥିଲି ଏଇ ସେ ଏବେ ବାପା 2-3 ଦିନ ହଉଛେ, ଆଉ ବହୁତ ଦିନ ନା ଖାଇବାର କହୁଛ।
ଏବେ ବାବା ନା।
ହଁ।
ଇଟଲି।
ଇଟଲି। ଆଚ୍ଛା, ଇଟଲି ଆଉ ଗୋଟେ କେବେ ବନେଇଦେମି, ଠିକ ଅଛି। ହାଇ ଫ୍ରେଣ୍ଡସ୍, ନମସ୍କାର। Welcome back to my channel Ahana Masti Sambalpuri ବ୍ଲଗିଂକେ। ଆଉ ଗୁଡ୍ ମର୍ଣ୍ଣିଂ। କେନ୍ତା ଅଛନ୍ ଆପଣମାନେ? ଆମେ ସମସ୍ତେ ଭଲ ଅଛୁଁ। ଆଶା କରୁଛେଁ ମା ସମଲେଇଙ୍କର କୃପାରୁ ଆପଣମାନେ ବି ବହୁତ ଭଲରେ ଥିବେ। ଆଉ ଆଜିର ବ୍ଲଗଟା ଷ୍ଟାର୍ଟ କରିଛେଁ ସକାଲୁ ଆଉ ନାସ୍ତାରୁ। ତ ଆହାନାକେ ଦେଇ ଦେଇଛେଁ ନାସ୍ତା। ଦେଖୁନ୍, ସେ ଶୋଇ ବସି କରି ଖାଉଛେ। ଆଉ କେତେଟା ଖାଇଲୁ ବେଟା? ଆହାନା ଖାଇଲା ଦିଟା। ଆଉ ଆଜି ବିରି ଚାଉଳର ପିଠା ହେଇଛେ ନାସ୍ତାରେ। ଆପଣମାନେ ତ ଦେଖିଛନ୍, ବିରି ଚାଉଳ ଆଗରୁ ମୁଇଁ ବାଟି ଦେଇଥିଲି। ଆଉ କାଲିରୁ ହିଁ ବତରେଇକି ରାତିରୁ ବାଟି ଦେଇକି ରଖିଦେଇଥିଲି। ତ ଏବେ ନାସ୍ତାରେ ମୁଇଁ ବନିଛେ ଏଟା ବିରି ଚାଉଳ, ଖାଲି ପିଆଜ, ନୁନ୍, ସୁଢ଼ା ଦେଇକିନା। ଆଉ ଏବେ ଆହାନା ଖାଇଦେଲାନ, ତା ବାପା ନେଇ ଆସନ୍, ସେ ଯାଇଛନ୍। ତ ଆସିଲେ ତାକୁ ସେ ଖାଇବେ। ତାପରେ ମତେ ବହୁତ ଜୋର ଭୋକ ଲାଗଲାନ, ମୁଇଁ ଖାଇ ଦଉଥିମି ଆଗ। ମୁଇଁ ବସେଇଛେଁ ଏବେ ଗୋଟେ ଜଷ୍ଟ ମୋର୍ ଲାଗି। ତ ସେ ବି ଆସିଲେ ତାକୁ ଲାଗି ବନେଇଦେମି। ଆଉ ଯଦି ଆପଣମାନଙ୍କୁ ମୋର୍ ବ୍ଲଗ୍ଟା ଭଲ ଲାଗୁଛେ ତ ଲାଇକ୍, ସେୟାର ଆଉ କମେଣ୍ଟ କରବାର୍କେ ବିଲକୁଲ ବି ନା ଭୁଲବେ। ସବସ୍କ୍ରାଇବ୍ କରବାର୍କେ ତ ବିଲକୁଲ ବି ନା ଭୁଲବେ। ପାଖେ ଥିବା ବେଲ୍ ଆଇକନ୍କେ ପ୍ରେସ୍ କରିକି ଅଲ୍କେ ସିଲେକ୍ଟ କରବେ, ଯେନ୍ଥିରେ କି ମୋର୍ ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କୁ ମିଳିଯିବା। ତ ହାଇ ଫ୍ରେଣ୍ଡସ୍, ମୋର୍ ହାଲତ ଖରାପ ହେଇଗଲାନ। ପିଆଜ କାଟିକିନା ପୁରା କାନ୍ଦି କାନ୍ଦି ଏଟା ହେଇଗଲିନ। ତାପରେ ଆହାନା ଖାଉଛେ ଏବେ ଆପଲ୍ ପାଉଡର ମାଖିଛେ ଦେଖ ତ ମୁହଁ ପଡ଼ିବାର ଏଟା। ମୁଇଁ ପିଆଜ କାଟୁଥିଲି ବେଲେ ଲହ ବାହାରୁଥିଲା। ଆହାନା କାଣା କହୁଥିଲା ମତେ? କାଁ ବୋଲୁଥିଲୁ କି? ବିହା ଯାଉଛ କାଁ? ବିହା ଯାଉଛ?
ବରାତ, ବରାତ।
ତମେ ବିହା ଯାଉଛ କାଁ? ବରାତ ଯାଉଛ ଯେ କାନ୍ଦୁଛ? ବୁଆସନ୍ ଯାଉଛ ଯେ କାନ୍ଦୁଛ ନା ବୋଲିକିରି ବିହା ଯାଉଛ ଯେ କାନ୍ଦୁଛ, ବରାତ ଯାଉଛ ବୋଲଛେ। କେନ୍ତା ବସିଛେ ଦେଖ ତ, ଖାଉଛେ ମାକଡ଼, ପୁରା ମାକଡ଼। ଟାଇମ୍ ହେଇଗଲାନ, ରାନ୍ଧମା ଏଥର। ମସଲା ଟିକେ ଆଗୁ ବାଟମି। ପିଆଜ କାଟିଦେଲିନ, ମସଲାର ବି ଅଦା, ଲେସୁନ ଅଦା ଛେଚିକି, ଲେସୁନ ବି ଉଚଲେଇକି ରଖିଛେଁ, ପିଆଜ ବି କାଟିକି ରଖିଛେଁ। ମସଲାଟା ବାଟମା। ଆଜି ଆହାନାର ଫରମାଇଶ ମଟନ୍ ହେବା। ଆହାନା କାଣା ଖାଇବ କହେମି, ସକାଲୁ ମଟନ୍ ଖାଇମି କହଲା ନା ବେଟା। ବୋଲେ ବାପା ମଟନ୍ ଆନି ଦେଇଛନ୍ ତୋ ଲାଗି। ମଟନ୍ ଆନିଛେ ସେ। ଗଲା ସଣ୍ଡେକେ ମାଛ୍ ନାଇଁ, ମଟନ୍ ଆଉ ମାଛ। ମଟନ୍ ଆସିଛେ ଆଉ ଏଟା ମସଲା ବି ମୁଇଁ ରେଡ଼ି କରିନେଲିନ। ପିଆଜ, ଲେସୁନ, ଅଦା ଆଉ ଜିରା ଏଟା ବାଟିଛେଁ। ତାପରେ ଇଆଡ଼େ ଭାତ ହଉଛେ। ତାପରେ ଇଆଡ଼େ ପିଆଜ ଦୁଇଟା କାଟିଛେଁ, ଏଇଟା ଦେଖୁନ୍। ପହଲା ଏ ଆଲୁ ଦୁଇଟା ମୁଇଁ ନେମି, ମଟନ୍ ଆଉ ଆଲୁର କରମି ଝୋଲ୍। ଆନା ଆସିଗଲା। ଆପଣମାନଙ୍କୁ ବି ମୋର୍ ଫେସ୍ ଦେଖିକି ଟିକେ ଅଡ ଲାଗୁଥିବା ନା, କାଁ କର୍ମା, ଯାଇଛେଁ ହସ୍ପିଟାଲ। ସୋରଷ ତେଲ ୟୁଜ୍ କରମି। ମଟନ୍ ନନଭେଜରେ ସୋରଷ ତେଲ ହିଁ ଭଲ୍ ଲାଗ୍ସି, ତ ମୁଇଁ ସୋରଷ ତେଲ ୟୁଜ୍ କରୁଛେଁ। ଏକା ଥରେ ଯେ ତେଲ ଦେଇ ଦଉଛେଁ, ତାପରେ ମଟନ୍କେ ଆଗ, ମଟନ୍କେ, ସରି, ଆଲୁକେ ଆଗ ଭାଜ୍ମି, ତାପରେ ମଟନ୍ ରାନ୍ଧମା। ମଟନ୍ର ରେସିପି ବହୁତ ଥର ସେୟାର କଲିନ, ତ କାଣା ପୁରା ଫୁଲ୍ ରେସିପି ନାଇଁ ଦେଖାବା। ଯଦି କିଏ ନାଇଁ ଦେଖି ବେଲେ ମୁଇଁ କେନ୍ତା ରାନ୍ଧସି ମଟନ୍, ତ ଆଗକେ ମୋର୍ ଭିଡ଼ିଓ ମାନେ ଅଛେ, ଯାଇକି ଦେଖିଦଉନ୍। ଏବେ ପକାମା ମଟନ୍। ଆଉ ଚର୍ବି ଯେନ୍ ଟିକେ ଅଛେ, ମୁଇଁ ସେଟା ଅଲଗେଇ ଦେଇଛେଁ, ପରେ ଆଡ଼୍ କର୍ମି, ଇହାଦେ ନାଇଁ ଦିଏଁ। ଆଉ ଏବେ ମଟନ୍କେ ଧୁଇ ଧୁଆକେ ରଖିଦେଇଛେଁ, ଆଧା କିଲୋ ମଟନ୍ ଏଇଟା ପକାମା। ଏବେ ମସଲାଟା କଷି ହେଇଗଲାନ ପୁରା, ଦେଖୁନ୍।
ଏଇଟା କଷି ହେବା। ଆଗ ନୁନ୍ ଦେଇଦେମି, ଯେନ୍ଟାକି ତାର ପାଏନ୍ଟା ବି ବାହାରିଯିବା ମଟନ୍ର। ଗ୍ୟାସ୍ର ଫ୍ଲେମ୍ଟା ଟିକେ ମିଡ଼ିୟମ୍ରେ ରଖିଛେଁ। ତ ଏଟା ପ୍ରେସର୍ କୁକର୍ରେ ରାନ୍ଧମା ତ ଜଲ୍ଦି ହେଇଯିବା, ସେଥିର୍ଲାଗି ମୁଇଁ ପ୍ରେସର୍ କୁକର୍ ଏଇଟା କରିଛେଁ। ନହେଲେ କଡ଼େଇରେ ରାନ୍ଧିଥିଲେ ବହୁତ ଟାଇମ୍ ଲାଗ୍ସି ନା, ସେଥିର୍ଲାଗି ପ୍ରେସର୍ କୁକର୍ ହିଁ ୟୁଜ୍ କରିଛେଁ। ଆଉ କିଚେନ୍ରେ ଅପୋଜିଟ୍ ସାଇଡ଼୍ ଅଛି ଲାଇଟ୍, ତ ଟିକେ ଝାପ୍ସା ଝାପ୍ସା କୁହୁଡ଼ିଆ ଦିଶି, ସେଥିର୍ଲାଗି ମୋତେ କିଚେନ୍ରଟା କିଛି ଦେଖାବାର୍ ଲାଗି ଏତେ ପସନ୍ଦ ନାଇଁ ଲାଗେ ବ୍ଲଗ୍ରେ, ହେଲେ ବି ଦେଖେଇ ଦେସି। ଏବେ ପ୍ରେସର୍ କୁକର୍ ଲଗେଇକି 4ରୁ 5ଟା ସିଟି ଆସବାର୍କେ ଦେମି। ମୁଇଁ ଆଗ ହାଇ ଫ୍ଲେମ୍ରେ ଗୁଟେ, ତାପରେ ମିଡ଼ିୟମ୍ରେ ତିନିଟା ଦେଇଦେଲେ। ପ୍ରେସର୍ କୁକର୍ ମୁଇଁ ବନ୍ଦ କରିନେଇଥିଲି ସିଟି ମାରି ସାରିଲା ପରେ। ଏବେ ଖୋଲମା। ଯେନ୍ ଆସୁ, ଦେଖୁନ୍ ତାର ଲୁକ୍ଟା କେନ୍ତା ଅଛି ଯେ। ଦେଖୁନ୍, ଚର୍ବି ଦେଇ ଦେଇଛୁ ନା ଏଇଟା, ବୋଲେ ସବୁ ତେଲ ଏଇଟା ବାହାରି ପଡ଼ିଛେ। ୱାଓ, ମୋର କ୍ୟାମେରାକେ ବି ଆସି ଆସିଲା।
माइटोकॉन्ड्रिया। हाँ, हम सबको माइटोकॉन्ड्रिया के बारे में पता है। बेटा, मैं बोर हो रही हूँ और मुझे भूख भी लग रही है। मुझे भी भूख लग रही है। इसका मतलब है स्नैक टाइम। ओह, ये सब क्या है? मेरे स्नैक्स ही तो है। खैर, शुक्र है मेरे पास कुकी तो है। ये क्या है? मुझे खाने की खुशबू आई। गर्ल्स, तुम्हें रूल्स पता है ना? और इसी वजह से मैं तुम्हें चैलेंज देती हूँ। ओह, इसमें क्या है? मैं देखने के लिए बहुत एक्साइटेड हूँ। हाँ, कुछ आटा और पानी। खैर, लगता है मेरे पास गोल्ड बार आया। वाह, कितना सुंदर है। चलो इसमें देखते हैं क्या है। वाह, कितना सारा गोल्ड। हाँ, हो गया। मैंने गोल्डन कपकेक बनाया। ये क्या है? और मुझे मिला आटा और पानी। ये तो ठीक बात नहीं है।
चलो, खाना ही बना लेती हूँ। और इसमें तो हाथ भी गंदे होंगे। हाँ, डो बन रहा है। ओह, कितना चिपचिपी है। मुझे भी गोल बाल क्यों नहीं मिला?
ଭଲ୍ ସିଝିଗଲା ବା?
ओह, मेरे पास एक आइडिया है।
କେତେ କମ୍ ସିଝିଥିଲେ। ହାଇରେ ଦୁଇଟା ମରିନେଲି। ଆଉ ମିଡିୟମରେ ଦୁଇଟା। ପୁରା ମସଲାଟା କଷି, ମାଂସ କଷଲା ବେଲେ ଦେଖିଲେ ସିଝବା ପାଇଁ ମତେ ଲାଗେ।
पर ये क्या हुआ? मुझे वो डिब्बा दिखाओ। ये क्या? पेरिस वाली चॉकलेट? मुझे पेरिस से एलर्जी है। अरे, ये तो फेस मास्क की जगह गोभी का पत्ता
मुझे आना से एलर्जी है।
उम्मीद है इससे काम बन जाएगा। देखो, हाँ, हो गई मैं फिर से। तो गोभी खाता नहीं, इसने तो चेहरे
କାଣା, କାଣା?
हमारे पास आपके लिए बढ़िया दवाई है, तो ये लेने का।
ମୋ ପିମ୍ପଲ ହଉଛି ଯେ?
काफी अजीब सा स्वाद है। इससे काम हो जाना अय्यो, ये क्या हो गया जी?
କାଣା ବୋଲୁ?
और ये बात क्या है? मेडिसन के चेहरे पर कितनी एलर्जी हो गई है। बेचारे
ହଁ, ଏଲର୍ଜି ହେଇଛେ ତାକା।
एलर्जी थी, इसे ठीक करो अभी। अय्यो, एक मिनट मैडम। सो, हाँ, हमें अपना चेक देने का मैडम। क्या? नर्स को पता है कि मेडिसन का चेहरा कैसे ठीक किया जा सकता है। हम अभी आता है मैडम। उसे जरूरत थी बस कुछ सोने की। हमारे सुंदर चेहरे का क्या